ବଡ଼ ଅପଡେଟ୍, କାଲି ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେବ। ପାରାଦୀପ ଠାରୁ 700 କିଲୋମିଟର ଦକ୍ଷିଣ ପୂର୍ବରେ ବର୍ତ୍ତମାନ ଅବସ୍ଥିତ ରହିଛି। ସାଗର ଦ୍ୱୀପ ଠାରୁ 750 ଏବଂ ଖେପପଡ଼ା ଠାରୁ 730 କିଲୋମିଟର ଦୂରରେ ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଏ ସମ୍ପର୍କରେ ଦେଇଛନ୍ତି ସୂଚନା। 24 ତାରିଖ ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ। ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ଏହି ସମୟରେ ପବନର ବେଗ ରହିବ 90ରୁ 110 କିଲୋମିଟର। ଏଥିପାଇଁ ରାଜ୍ୟର ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। 24 ତାରିଖରୁ ଉପକୂଳ ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବ। 24ରେ ସାତୋଟି ଜିଲ୍ଲାରେ ମାତ୍ରାଧିକ ବର୍ଷା ବା ପ୍ରବଳ ବର୍ଷା ଆଶଙ୍କା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁସବୁ ଜିଲ୍ଲାରେ ମାତ୍ରାଧିକ ବର୍ଷା ହେବ ବା ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର। ଏହାବାଦ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ନେଇ ବର୍ଷା ଆଶଙ୍କା ରହିଛି। ସେହିଭଳି 24 ତାରିଖରେ ସାତୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏଠାରେ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝର। ଏସବୁ ଜାଗାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆଶଙ୍କା ପ୍ରକାଶ କରିଛି। ଏହାବାଦ ଅନ୍ୟ ଆଠଟି ଜିଲ୍ଲାକୁ ମଧ୍ୟ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
କାଲି ଯେଉଁ ୱେଲମାର୍କ ଲୋ ପ୍ରେସର ଏରିଆ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିଲା, ଆଜି ସକାଳ 5:30 ସୁଦ୍ଧା ସିଏ ଅବପାତର ରୂପ ନେଇଛି। ଆଉ ଅବପାତର ରୂପ ନେଇଛି। ତାପରେ ଏବେ ଯଦି ଆମେ ଦେଖିବା, ଏଇଟା ଓଡ଼ିଶା ପାରାଦୀପ ଠାରୁ 730 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି। ଆଉ ୱେଷ୍ଟ ବେଙ୍ଗଲର ସାଗର ଆଇଲ୍ୟାଣ୍ଡ ଠାରୁ 770 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଉ ଖେପୁପରା ବାଂଲାଦେଶର 740 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି ସିଷ୍ଟମଟି। ଆଉ ବର୍ତ୍ତମାନ ଡିପ୍ରେସନ୍ ଯେଉଁ ଅବପାତ ସୃଷ୍ଟି ହେଇଛି, ତାର ମୁଭମେଣ୍ଟ ଗତି ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ। ଆହୁରି ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ କାଲି ସୁଦ୍ଧା ବନିବାର ସମ୍ଭାବନା ରହିଛି। 23 ତାରିଖ ସୁଦ୍ଧା ସେମ୍ ଜାଗାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ବି ତାର ଗତି ରହିବ ଉତ୍ତର ପଶ୍ଚିମ ଦିଗକୁ ଆଉ ଫର୍ଦର ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି ଦକ୍ଷିଣ ପଶ୍ଚିମ ବେ ଅଫ୍ ବେଙ୍ଗଲରେ 24 ତାରିଖ ସକାଳ ସୁଦ୍ଧା। ତାପରେ କ୍ରସ୍ କରିବ ନର୍ଥ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ କୋଷ୍ଟ ଭିତରେ, ପୁରୀ ଆଉ ସାଗର ଆଇଲାଣ୍ଡ ମଝିରେ କ୍ରସ୍ କରିବ 24 ତାରିଖ ରାତିଠୁ ନେଇ 25 ତାରିଖ ସକାଳ ଭିତରେ ଏନି ଟାଇମ୍ କ୍ରସ୍ କରିବାର ସମ୍ଭାବନା ରହିଛି। ଆଉ କ୍ରସ୍ କଲା ବେଳେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ତା ସହିତ ତାର ୱିଣ୍ଡ ରହିବ, ପବନର ଗତି ରହିବ 100ରୁ 110 kilometre per hour, gusting to 120 kilometre per hour. Port warning ଆଜି ଏବେ ଜାରି କରାଯାଇଛି, ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ନମ୍ବର 1 ସବୁ ପୋର୍ଟ ପାଇଁ। ଆମ ଓଡ଼ିଶାର ସବୁ ପୋର୍ଟ ପାଇଁ ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ନମ୍ବର 1 ଜାରି କରାଯାଇଛି।
ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାତ୍ୟା ନେଇ ପୂର୍ବାନୁମାନ କରାଯାଇଛି। ଅର୍ଥାତ୍ ଆଜି ଅବପାତର ରୂପ ନେଇସାରିଛି, ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ପରିଣତ ହେଉଛି ଏବଂ ଆସନ୍ତାକାଲି ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇସାରିଥିବ ଏବଂ ତାପରେ 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ପୁରୀଠାରୁ ସମୁଦ୍ର ଉପକୂଳରେ ଯେକୌଣସି ଜାଗାରେ ମଧ୍ୟ, ଅର୍ଥାତ୍ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଏବଂ ଆସନ୍ତାକାଲି ଏହା ଆହୁରି ଅଧିକ ମାତ୍ରାରେ ଘନୀଭୂତ ହେବା ପାଇଁ ଯାଉଛି, ଯାହାର ପ୍ରଭାବ ସ୍ୱରୂପ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆସନ୍ତାକାଲିଠାରୁ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇପାରେ। ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, 23, 24 ଏବଂ 25, ପ୍ରାୟତଃ ଏହି 3 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏବଂ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେ ସମୟରେ ପବନର ବେଗ ମଧ୍ୟ 100 କିଲୋମିଟର ବା ତାଠାରୁ ଅଧିକା ରହିପାରେ। ବେଳେବେଳେ ଝଟକା ପବନର ବେଗ ମଧ୍ୟ 120 କିମ୍ବା 140 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହାବାଦ ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ତେଣୁ ତାକୁ ସାମ୍ନା କରିବା, ତାକୁ ମୁକାବିଲା କରିବା ନିଶ୍ଚୟ ଅନେକ ଆହ୍ୱାନ ଆସିପାରେ। ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ଆମେ ଦେଖୁଛେ ବିଭିନ୍ନ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍, ବିଦ୍ୟୁତ ବିଭାଗ, ଏହା ବାଦ ଅଗ୍ନିଶମ ବାହିନୀ ସମସ୍ତେ ସଜାଗରେ ଅଛନ୍ତି। ଯଦି ତଳି ଅଞ୍ଚଳରେ ପାଣି ପଶେ ବା କୌଣସି ଖରାପ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସେସବୁ ଜାଗାରେ କେମିତି ମୁକାବିଲା କରାଯିବ ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ ହୋଇ ରହିଛି। କାମରାଜ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। କାମରାଜ, ଆଶା କରାଯାଉଥିଲା ହୁଏତ ଆଜି ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ କରିଦିଆଯାଇପାରେ କି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ଆଉ କିଛି ଘଣ୍ଟା ହୁଏତ ଅପେକ୍ଷା କରିବା ପାଇଁ ପଡ଼ିପାରେ।
ଦେଖନ୍ତୁ, ଯାହା ବର୍ତ୍ତମାନ ଯୋଉ ପାଣିପାଗର ସଦ୍ୟତମ ବୁଲେଟିନ ଆସିଛି ସେ ଅନୁସାରେ ଆପଣ ଦେଖିବେ, ତେବେ ଯାହା ସେମାନେ କାଲି କହୁଥିଲେ ଯେ ପୁରୀରୁ ସାଗର ଆଇଲାଣ୍ଡ ଭିତରେ କେଉଁଠାରେ ମଧ୍ୟ ଲ୍ୟାଣ୍ଡଫଲ କରିପାରେ ଏବଂ ତାଙ୍କୁ ଯୋଉ ଗ୍ରାଫିକାଲ ମଡେଲ ଥିଲା ସେ ଚିତ୍ର ଯଦି ଆମେ ଭଲସେ ଦେଖିବା, ତେବେ ଲାଗୁଛି ହୁଏତ ଏହା କେନ୍ଦ୍ରାପଡ଼ା ଭଦ୍ରକ ବର୍ଡର ପାଖାପାଖି ହିଁ ଲ୍ୟାଣ୍ଡଫଲ କରିବ। ହୁଏତ ଆଉ କିଛି ସମୟ ପରେ ବା ଡିପ୍ରେସନ ହେଇଗଲା ପରେ ବା ସାଇକ୍ଲୋନ ହେବା ପରେ ହୁଏତ ଆଉ ଟିକେ ସ୍ପଷ୍ଟ ଆସିବ, ଚିତ୍ରରେ ସ୍ପଷ୍ଟତା ଆସିବ ଯେ କେଉଁ ସ୍ଥାନରେ ପ୍ରକୃତରେ ଏହା ଲ୍ୟାଣ୍ଡଫଲ କରିବ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ଏହା ପାରାଦୀପ ଠାରୁ 700 କିଲୋମିଟର ଦୂରରେ ଅଛି ଏବଂ ସାଗର ଆଇଲ୍ୟାଣ୍ଡ ଠାରୁ 750 କିଲୋମିଟର ଦୂରରେ ମଧ୍ୟ ଅଛି। ତେଣୁ ଆମ ପାଖରେ ସମୟ ଅଛି, ହୁଏତ ଆଜି ରାତିରେ ଡିପ୍ରେସନ ଏବଂ କାଲି ସକାଳେ ଯେତେବେଳେ ଏହା ବାତ୍ୟା ରୂପ ନେବ ତାପରେ ହୁଏତ ଜଣାପଡିବ। ଏବଂ ଯାହା ଆଜିର ପାଣିପାଗ ମଡେଲ କହୁଛି ଯେ ଆସନ୍ତାକାଲି ସୁଦ୍ଧା ବାତ୍ୟା ରୂପ ନେବ ଏବଂ ତାପରେ 24 ଘଣ୍ଟା ଭିତରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରେ ଏକ 24 ତାରିଖ ବେଳକୁ ଏହା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଭୀଷଣ ଘୂର୍ଣ୍ଣିଝଡ଼ ରୂପ ନେଇସାରିଥିବ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା କହିଛନ୍ତି ଯେ ପୁରୀରୁ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଏହା କ୍ରସ୍ କରିପାରେ। କିନ୍ତୁ ଯୋଉ କଥା ବାରମ୍ବାର ଆମେ ପଚାରୁଛନ୍ତି କାଲିଠୁ ବା 2 ଦିନ ହେଲାଣି ଯେ କେଉଁ ଜାଗାରେ ଏହା ଲ୍ୟାଣ୍ଡଫଲ କରିବ, ସେଥିରେ ସ୍ପଷ୍ଟତା ଆସିନାହିଁ। କିନ୍ତୁ ଯାହା ତାଙ୍କର ଗ୍ରାଫିକାଲ ମଡେଲ ବା ଯାହା ଟ୍ରାକ୍ କହୁଛି, ହୁଏତ ଏହା କେନ୍ଦ୍ରାପଡ଼ା ଏବଂ ଭଦ୍ରକ ପାଖରେ ହିଁ ଲ୍ୟାଣ୍ଡଫଲ କରିପାରେ। ଏବଂ ଲ୍ୟାଣ୍ଡଫଲ ବେଳେ ପବନର ବେଗ ଯଦି ଆମେ କହିବା 100ରୁ 110 କିଲୋମିଟର ରହିବ ଏବଂ ଯୋଉ ଗଷ୍ଟିଂ ସ୍ପିଡ ଅର୍ଥାତ୍ ଯୋଉ ଝଟକା ପବନ କଥା ଆମେ କୁହନ୍ତି, ଝଟକା ପବନ 120 କିଲୋମିଟର ପର୍ଯ୍ୟନ୍ତ ରହିପାରେ।
ବିଲକୁଲ କାମରାଜ, ଏବଂ ଅତୀତର ବାତ୍ୟାମାନଙ୍କର ଆମେ ଦେଖୁଛେ 150 କିଲୋମିଟର, 160 କିଲୋମିଟର ବେଗରେ ମଧ୍ୟ ପବନର ଘଣ୍ଟା ପ୍ରତି ଆମେ ସାମ୍ନା କରିଛେ। ତେଣୁ ହୁଏତ ପବନର ବେଗ ଏଇ ବାତ୍ୟାରେ କମ୍ ରହିପାରେ ବା ମୁକାବିଲା ସହଜରେ କରାଯାଇପାରେ, କିନ୍ତୁ କୁହାଯାଉଛି ଏଇ ବାତ୍ୟା ଅନେକ ମାତ୍ରାରେ ବର୍ଷା ନେଇ ଆସିବ, ତେଣୁ ବର୍ଷା ପାଇଁ ନିଶ୍ଚୟ ଚିନ୍ତା ବଢ଼ିବ।
ନିଶ୍ଚିତ ଭାବରେ ଆପଣ ଆଉ ଗୋଟେ ଜିନିଷ ଭିତରେ ଗ୍ରାଫିକାଲ ମଡେଲ ଚିତ୍ର ଦେଖିଲେ ଆପଣ ଜାଣିପାରିବେ ଯେ ବାତ୍ୟାଟି ଯେତେବେଳେ ମାଡ଼ ହଉଛି ଭଦ୍ରକ ପାଖରେ, ତାପରେ ଦେଖନ୍ତୁ ଧୀରେ ସେ ତାର ଯୋଉ ଦିଗ ଅଛି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଅର୍ଥାତ୍ ଆଉ ଟିକେ ଓଡ଼ିଶା ଭିତରକୁ ପ୍ରବେଶ କରୁଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଦେଇକୁ ଲାଗୁଛି ହୁଏତ ଏହା ପଶ୍ଚିମ ଓଡ଼ିଶାକୁ ମଧ୍ୟ ଯାଇପାରେ। ତ କେବଳ ଉପକୂଳ ଓଡ଼ିଶା ନୁହେଁ, ଏଇ ବାତ୍ୟାର ଯାହା ଚିତ୍ର ଦେଖିଲେ ବର୍ତ୍ତମାନ ଲାଗୁଛି ଯେ ଉପକୂଳ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ମଧ୍ୟ ପ୍ରବଳ ବର୍ଷା ପାଇବାର ସମ୍ଭାବନା ରହିଛି। ଏବଂ ଯେହେତୁ ବର୍ତ୍ତମାନ ଚାଷର ସମୟ, ଅର୍ଥାତ୍ ଧାନ ଗଛରେ କେଉଁଠାରେ ଧାନ ହୋଇଯାଇଛି ତାକୁ ଅମଳ କରାଯାଇଛି, କଟା ହେଇକି ରଖାଯାଇଛି, କିଛି ସ୍ଥାନରେ ଉପକୂଳ ଓଡ଼ିଶାରେ ଧାନର ଜଷ୍ଟ କେଣ୍ଡା ଉଠିଛି, ତ ଧାନ ଚାଷ ନଷ୍ଟ ହେଇଯିବାର ବହୁତ ସମ୍ଭାବନା ବା ଆଶଙ୍କା ଦେଖାଦେଇଛି ଏଇ ବର୍ଷାକୁ ନେଇ। କାରଣ ଅକ୍ଟୋବର ମାସରେ ଯେତେବେଳେ ବି ବାତ୍ୟା ଆସେ, ଆମେ ବାରମ୍ବାର ଦେଖିଛନ୍ତି ଅକ୍ଟୋବର ମାସର ବାତ୍ୟାରେ ପ୍ରବଳ ବର୍ଷା କରାଏ, କାରଣ ବାୟୁମଣ୍ଡଳରେ ଜଳୀୟବାଷ୍ପ ବହୁତ ଥାଏ, କାରଣ ମୌସୁମୀ କିଛି ଦିନ ଆଗରୁ ହିଁ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିନେଇଛି, ସେଥିପାଇଁ ଏବେ ବି ବାୟୁମଣ୍ଡଳରେ ଅନେକ ପରିମାଣରେ ଜଳୀୟବାଷ୍ପ ଅଛି। ତେଣୁ ବହୁତ ପରିମାଣରେ ବର୍ଷା ହେବାର ଆଶଙ୍କା ଦେଖାଦେଇଛି, ବିଶେଷ କରି ଉପକୂଳ ଉତ୍ତର ଓଡ଼ିଶା ଏବଂ ଲ୍ୟାଣ୍ଡଫଲ କରିବା ପରେ ବା ତା ପରଦିନ ଆପଣ ଦେଖିବେ 25 ଏବଂ 26 ତାରିଖରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଏବଂ କାମରାଜ, ଆମେ ଦେଖିଛେ ଅତୀତର ବାତ୍ୟାମାନଙ୍କରେ ଯେଉଁମାନେ ଅସୁରକ୍ଷିତ ଜାଗାରେ ଅଛନ୍ତି ବା ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରିବା, ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ରଖିବା ଏହା ପ୍ରାଥମିକତା ହୋଇଥାଏ। ତେଣୁ ଚଳିତ ଥର କ'ଣ ଅନୁମାନ କରାଯାଇପାରେ, କେଉଁ ସବୁ ଜିଲ୍ଲାରୁ ମାତ୍ରାଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇପାରେ, ଫୋକସ୍ରେ କେଉଁ ସବୁ ଅଞ୍ଚଳ ବା କେଉଁ ସବୁ ଜିଲ୍ଲା ପ୍ରଶାସନର ରହିବ?
ଦେଖନ୍ତୁ, ଯାହା ବର୍ତ୍ତମାନ ଆମ ସୂଚନା ଅଛି, ପ୍ରଥମେ ତ ଆମେ ଟିକେ ଦେଖିବା ଯେ କେଉଁ କେଉଁ ଅଞ୍ଚଳକୁ କେତେ ଟିମ୍ ପଠାଯାଉଛି। ଆପଣ ଜାଣିଛନ୍ତି ଯେ କିଛି ସମୟ ଭିତରେ ହିଁ କଟକ ମୁଣ୍ଡରେ ଯୋଉ ଏନଡିଆରଏଫ ର ତୃତୀୟ ବାଟାଲିୟନ ଅଛି, ସେଇଠାରୁ 10ଟି ଟିମ୍କୁ ପ୍ରଥମେ ପଠାଯାଇଛି। ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରକୁ ଦୁଇଟି ଲେଖାଏଁ ଟିମ୍ ପଠାଯାଇଛି। ଅର୍ଥାତ୍ ଯେଉଁ ସ୍ଥାନରେ ମାଡ଼ ହେବାର ସମ୍ଭାବନା ଅଛି ବା ଯେଉଁ ସ୍ଥାନରେ ସବୁଠୁ ଅଧିକ ପ୍ରଭାବିତ ହେବାର ସମ୍ଭାବନା ଅଛି, ସେଇ ସବୁ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରକୁ ଦୁଇଟି ଲେଖାଏଁ ଟିମ୍ ପଠାଯାଇଛି। ସେଭଳି ପୁରୀ ଓ ମୟୂରଭଞ୍ଜକୁ ଗୋଟିଏ ଲେଖାଏଁ ଟିମ୍କୁ ପଠାଯିବ। ଅର୍ଥାତ୍ ପୁରୀ ଓ ମୟୂରଭଞ୍ଜ ମଧ୍ୟ ଟାର୍ଗେଟରେ ଅଛନ୍ତି ଯେ ପ୍ରଭାବିତ ହୋଇପାରେ। ଏବଂ ତା ସହିତ ଆପଣ ଜାଣିଛନ୍ତି ଯେତିକି ଜିନିଷ ଆମର ଦରକାର, ଯେହେତୁ ଗଛ କାଟିବା ପାଇଁ ବା ରାସ୍ତାରେ ଯେତେବେଳେ ଅବରୋଧ କରିଥାଏ ତାକୁ କାଟିବା ପାଇଁ ବିଭିନ୍ନ ପାୱାର ବୋର୍ଡ, ଆସ୍କା ଲାଇଟ୍ ସବୁ ଜିନିଷ ନେଇକି ସେମାନେ ଯାଇଛନ୍ତି ଏବଂ ସେମାନେ ହୁଏତ ଆଜି ରାତି ସୁଦ୍ଧା ସବୁ ଜିଲ୍ଲାରେ ସେମାନେ ମୁତୟନ ହେଇଯିବେ। ଏବଂ ଯୋଉ ଆମେ ଯୋଉ କହୁଛନ୍ତି, ଯୋଉ ସ୍ଥାନାନ୍ତରଣ ପ୍ରକ୍ରିୟା କଥା କହୁଛନ୍ତି, ହୁଏତ ଏହା ଆଜି ରାତି ବା କାଲିଠାରୁ ବିଭିନ୍ନ ସ୍ଥାନରୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେବ। କାରଣ 250ଟା ରିଲିଫ ସେଣ୍ଟରର ତଦାରଖ ସରକାର କରିସାରିଛନ୍ତି। 500ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ଆଶ୍ରୟସ୍ଥଳ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଯଦି ଦେଖିବେ 7ଟି ଟ୍ରଲରକୁ ଟ୍ରାକ୍ କରାଯାଉଛି ଏବଂ ଯୋଉ କୁହାଯାଉଛି 9ଟି ଜିଲ୍ଲାକୁ ଯୋଉ ରେଡ୍ ଜୋନରେ ରଖାଯାଇଛି, ରେଡ୍ ଜୋନ୍ ଏବଂ ଅରେଞ୍ଜ ଜୋନରେ, ସେଠି ମଧ୍ୟ ଓଡ୍ରାଫ ଟିମ୍, ଏନଡିଆରଏଫ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି।